Hello friends, welcome to my channel Anshika Designer Odia. ତ ଆଗରୁ ମୁଁ ଗୋଟେ ପାର୍ଟରେ ଆପଣମାନଙ୍କୁ ଯେଉଁ କଲର୍ ବାଲା କୁର୍ତ୍ତୀର କଟିଂ ଦେଖେଇଛି, ଏବେ ଆମେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଯେମିତି ଆମର କପଡ଼ା ଥିଲା ଠିକ୍ ସେଇ ଟାଇପ୍ର ମୁଁ ଅସ୍ତ୍ର, ସ୍ଲିଭ୍ର ଏବଂ କପଡ଼ାର କଟିଂ କରିଛି। ଏବଂ ଅସ୍ତ୍ର ମୋ ପାଖରେ ଏଇ କଲର୍ର ଥିଲା, ତ ଏଇଟା ଡାର୍କ କଲର୍ ହେଲେ ମଧ୍ୟ ଚଳିବ, ଯେହେତୁ ମୁଁ ଅଧାରୁ ଦେଉଛି। ଯଦି ଆପଣମାନେ ଷ୍ଟିଚ୍ କରୁଛନ୍ତି, ଅସ୍ତ୍ର ଆପଣଙ୍କ ପାଖରେ ନାହିଁ, ତ ଆପଣ ମ୍ୟାଚିଂର ହିଁ ଏକାବେଳେ ନେଇକି ଆସିବେ। ତ ଏବେ ଦେଖନ୍ତୁ, ଆମର ଯେଉଁଟା ଫ୍ରଣ୍ଟ ପାର୍ଟ ଥିଲା, ତାର ଯେଉଁ ଆମେ ସେପ୍ କଟିଂ କରିଥିଲୁ, ତାକୁ ଆମେ ଗୋଟେ ବକ୍ରମ ଉପରେ ରଖିବା, ଯେଉଁଟା ପତଳା ବକ୍ରମଟା, ତାକୁ ଦି ଫୋଲ୍ଡ କରିକି ରଖିବା। ଏବଂ ଆମର ଯେଉଁଟା ପ୍ୟାଟର୍ନ ରହିଛି ନେକ୍ର, ତାକୁ ଆମେ ଡ୍ର କରିଦେବା ଏଇଥିରେ। ଆଉ ଆପଣ ଯେତେବେଳେ ମଧ୍ୟ ଦୋକାନରୁ ଆଣୁଛନ୍ତି ବକ୍ରମଟା, ଦେଖିବେ ଏଇଟା ଆଇରନ୍ କଲେ ଯେମିତି ଚିପକି ଯିବ, ଅଠା ଟିକେ ଥାଏ, ଆପଣ ସେଇଟା କିଣିକି ଆଣିବେ। ମିଟରଟା ଆପଣଙ୍କୁ 25 ଟଙ୍କାରୁ 30 ଟଙ୍କା ଭିତରେ ପଡ଼ିବ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ସେପ୍ଟା ଆଗରୁ ଡ୍ର କରିଛି, ତ ତାକୁ ମୁଁ ଆପଣମାନଙ୍କୁ ଡାର୍କ କରିକି ଦେଖାଇ ଦେଉଛି। ଫାର୍ଷ୍ଟ ହେଉଛି ଆମର ଯେଉଁଟା ନେକ୍ର ପ୍ୟାଟର୍ନ ରହିଥିଲା, ମୁଁ ସେଇଟାକୁ ଡ୍ର କଲି। ତ ଏବେ ମୋ ପାଖରେ ଦେଖନ୍ତୁ, ଗୋଟେ ଯେଉଁଟା ମୁଁ ପିଙ୍କ କଲର୍ କପଡ଼ା ଅଛି, ଏଇଟା ହେଉଛି ମୋ ପାଖରେ ଛୋଟ କପଡ଼ାଟା ଅଛି। ତ ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ସେପ୍ଟା ଡ୍ର କରିଛି ଉପରେ ଏବଂ ତଳ ପଟୁ 0.5 ଇଞ୍ଚ ଛାଡ଼ିକି ମୁଁ ଗୋଟେ ମାର୍କ କଲି। ତ ଏଇଟା ମାପିଦେବା ଏବେ, 4.5 ଇଞ୍ଚ ହେଲା। ତ 4.5 ଇଞ୍ଚରେ ଗୋଟେ ଏଇଥିରେ ମାର୍କ କଲି। ଆପଣମାନେ ମଧ୍ୟ ଏତିକି ନର୍ମାଲ ନେଇପାରିବେ। ତ ଏବେ ଏଇଥିରେ ମୁଁ 0.7 ଇଞ୍ଚରେ ଦେଖନ୍ତୁ ମାର୍କ କରୁଛି, କେଉଁଥିପାଇଁ ମୁଁ ଯେଉଁ ମୋର ନେକ୍ଟା କଲର୍ଟା ରହିଛି, ସେଇଟା ମଧ୍ୟ ମୁଁ 0.7 ଇଞ୍ଚରେ କରିବି। ତ ଆମର ଯେଉଁ ବେକପଟିଟା ଏବଂ କଲର୍ଟା ଏକାବେଳେ ସମାନ ମେଜରମେଣ୍ଟରେ ଦେଖାଯିବ, ସେଇଥିପାଇଁ ମୁଁ ଏଇଟା 0.7 ଇଞ୍ଚରେ ରଖିଛି। ତ ଆହୁରି ମଧ୍ୟ ବହୁତ ଆଇଡ଼ିଆ ଅଛି ପ୍ଲାକେଟ୍ ବନେଇବା, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ବତେଇଦେବି। ତ ଆଜି ପାଇଁ ଏଇଟା ଆପଣମାନେ ଶିଖିଯାଆନ୍ତୁ। ଯେଉଁ ବକ୍ରମ ପଟିଟା ଆମର ଥିଲା, ତାକୁ ଆପଣ କଟିଂ କରିଦେବେ। ଦୋକାନରୁ ଆଗ ନେଇ ଆସିବେ। ଯଦି ଆପଣ କଲର୍ ବନେଇବେ, ନିହାତି ଭାବରେ ଆପଣଙ୍କୁ ବକ୍ରମ ପଟିର ଦରକାର ପଡ଼ିବ। ତ ଏବେ ଦେଖନ୍ତୁ, ଯେଉଁ ଆଉଟର ସେପ୍ଟା ଆମେ କଟିଂ କଲା ପରେ ତାର ଭିତରେ ଯେମିତି ସେପ୍ ରହିଛି, ତାକୁ ମଧ୍ୟ ଆମେ କଟିଂ କରିକି କାଢ଼ିଦେବା। ଏବେ ଏଇଟା ଦେଖନ୍ତୁ, ଖୋଲା ହେଲା ପରେ ଆମର ଯେଉଁଟା ତଳେ ଦେଖୁଛନ୍ତି, ଯେଉଁ ପେପରଟା ଆମର ସିଧା ରହିଛି, ଏଇଟା ଆମେ ସିଲେଇ କରିକି ତାକୁ କଟିଂ କରିବା। ତ ଏବେ ଆମେ ଫାର୍ଷ୍ଟ ଯେଉଁଟା ଆମର ରହିଛି ମେନ୍ କପଡ଼ା, ତା ଉପରେ ରଖିଲେ ଦେଖନ୍ତୁ, ଏଇଟା ବରାବର ହେଉଛି ଯେଉଁ ସେପ୍ଟା, ଏବଂ ତଳ ପଟେ ଆମେ ପରେ ଷ୍ଟିଚ୍ କରିବା। ତ ଏବେ ଯେଉଁ ପିଙ୍କ କପଡ଼ାଟା ମୋ ପାଖରେ ଅଛି, ଏଇଟା ଯେହେତୁ ମୁଁ କଲର୍ ଟିକେ କଣ୍ଟ୍ରାଷ୍ଟ କରିକି ଲଗାଉଛି, ସୁନ୍ଦର ଦେଖାଯିବ କହିକି। ତ ଏଇଥିରେ ଫାର୍ଷ୍ଟ ତାର ଆମେ ମିଡ଼ିଲ୍ ପାର୍ଟଟା କାଢ଼ିବା। ତ ଚକରେ ଏଇ ଟାଇପ୍ର ଆପଣ ଯଦି ତାକୁ ମାର୍କ କରିଦେବେ, ତ ଆପଣଙ୍କର ଯେଉଁ କପଡ଼ାର ମଝି ପାର୍ଟଟା ଆମେ ଜାଣିପାରିବା। ତାପରେ ହେଉଛି ଆମର ଯେଉଁ ବକ୍ରମଟା ରହିଛି, ତାକୁ ଉପରୁ ରଖିବା, ଠିକ୍ ସିଧା କରିକି ମଝିରେ ଯେମିତି ରହିବ। ଏବେ ଏଇଥିରେ ଆପଣ ଦେଖିନିଅନ୍ତୁ, ଯେଉଁଟା ଆମର ଅଠା ପଟ ଅଛି, ସେଇଟା ମୁଁ ତଳକୁ କରି ରଖିଛି। ଏବେ ଏଇଥିରେ ୟାକୁ ଆମେ ଆଇରନ୍ କରିକି ତାକୁ ସେଟ୍ କରିଦେବା। ଏବେ ଆଇରନ୍ ହେବା ପରେ ଦେଖନ୍ତୁ, ଯେଉଁ ବାହାର ସାଇଡ଼୍ରେ 0.5 ଇଞ୍ଚ କରିକି ମାର୍ଜିନ୍ ଡ୍ର କଲା ପରେ ତାକୁ ବାହାରୁ କପଡ଼ାଟା କଟିଂ କରିକି କାଢ଼ିଦେବା। ଏବଂ ମଝି ପାର୍ଟଟାକୁ ବି ଏକାବେଳେ ଆପଣ କାଟିପାରିବେ। ଯେଉଁ କପଡ଼ା ଏକ୍ସଟ୍ରା ରହିଛି, ମୁଁ ସେଇଟା ପରେ କାଟିଦେବି। ତ ଏବେ ଦେଖନ୍ତୁ, ଯେଉଁ କର୍ଣ୍ଣର ଯେଉଁ ଜାଗାରେ ହେଉଛି, ସେଇଠି ଆପଣ ଛୋଟ ଟିକେ କଟ୍ଟା ଲଗାଇଦେବେ, ଯାହାଦ୍ୱାରା କି ଆମର କପଡ଼ାଟା ଭଲ ଭାବରେ ବସିଯିବ। ଦେଖନ୍ତୁ, ଏଇ ଟାଇପ୍ର। ତ ଏଇଥିରେ ଆପଣ ଚାହିଁଲେ ସାଇଡ଼୍ରେ ତାକୁ ଆଇରନ୍ କରିକି ମଧ୍ୟ କପଡ଼ାଟାକୁ ଟିକେ ଫୋଲ୍ଡ କରିପାରିବେ। ତ ଏବେ ଏଇ ଯେଉଁ ସାଇଡ଼୍ କପଡ଼ା ଦେଖୁଛନ୍ତି, ଏଇଟା ମୁଁ 2 ଇଞ୍ଚର କପଡ଼ା କଟିଂ କରିଛି, ଯେଉଁ ଆମର ସାଇଡ଼୍ ସ୍ଲିଟ୍ ପାଇଁ, ଯେହେତୁ 0.5 ଇଞ୍ଚର କପଡ଼ା ବଞ୍ଚିଥିଲା ସାଇଡ଼୍ ପାଇଁ। ତ ଏବେ ଏଇଥିରେ ଆମେ ଯେଉଁ ମେନ୍ କପଡ଼ା ରହିଛି, ତା ଦେହରେ ଅସ୍ତ୍ର ମୁଁ ଏଡ଼୍ କରିଦେଇଛି। ଏବଂ ଅସ୍ତ୍ର ଏଡ଼୍ କଲା ପରେ ପଛପଟୁ ଆମେ ଯେଉଁ ଡିଜାଇନଟା ରହିଛି, ତାକୁ ଆମେ ବସେଇବା। ତ ଏଇଥିରେ ଦେଖନ୍ତୁ, ଆମେ ଷ୍ଟିଚ୍ କରିକି ତାକୁ କମ୍ପ୍ଲିଟ୍ କରିବା। ଏଇଟା ଉପର ପଟୁ ଆମେ ତାକୁ ଷ୍ଟିଚ୍ କରିକି ଏଇଥିରେ ଦେଖନ୍ତୁ, ଷ୍ଟିଚ୍ କରିକି ମୁଁ ଟୋଟାଲ୍ କରିଛି, ମଝି ପାର୍ଟରୁ କରିକି ତାକୁ ଷ୍ଟିଚ୍ କମ୍ପ୍ଲିଟ୍ କରିଦେଇଛି ଗୋଟେ ରାଉଣ୍ଡ। ତ ମଝି ପାର୍ଟଟାକୁ ଆମେ ଏଇଥିରେ ଆଗ ସାଇଡ଼୍ ଗୁଡ଼ା ଟିକେ ଟିକେ ଯେଉଁଗୁଡ଼ା କର୍ଭ ଜାଗା ଅଛି, ତାକୁ କଟ୍ କରିଦେବା।
ତାପରେ ମଝି ପାର୍ଟଟା ଆମେ କଟିଂ କରିଦେବା, ଯେହେତୁ ଆମେ କପଡ଼ାଟାକୁ ଉପରକୁ ଅଣ୍ଟେଇବାର ଅଛି। ଯଦି ଆମେ ମଝି ପାର୍ଟଟାକୁ କଟ୍ କରିବାନି, ତ ସେଇଠି କ'ଣ ହେବ, ଆମେ ହୁକ୍ ଦେଇପାରିବାନି, ସେ ଆପଣଙ୍କୁ କଞ୍ଜେଷ୍ଟେଡ଼ ହେବ ପିନ୍ଧିଲା ବେଳେ। ତ ଏବେ ଦେଖନ୍ତୁ, ତାକୁ ଯେଉଁ ଆମେ କଟିଂ କଲା ପରେ ଉପର ପଟୁ କପଡ଼ାଟାକୁ ଫୋଲ୍ଡ କରିକି ଭଲ ଭାବରେ ଷ୍ଟିଚ୍ ଲଗାଇ ଦିଅନ୍ତୁ। ଆଉ ମୁଁ ଯେଉଁଟା ମଝି ପାର୍ଟଟା କହୁଥିଲି, ଦେଖନ୍ତୁ, ଷ୍ଟିଚ୍ ମାର୍ଜିନ୍ ସେଇଟା ଆମର 0.2 ଇଞ୍ଚରେ ଅଛି ଏବଂ ଏଇଟା ମୁଁ କଟିଂ କରିକି ତାକୁ ଅଣ୍ଟେଇ ଦେଇଛି। ତ ଅଣ୍ଟେଇଲା ପରେ ଏବେ ଆମେ ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଆଗ ଯେଉଁଟା ଭିତର ସାଇଡ଼୍ଟା ଅଛି, ତାକୁ ଆମେ ଷ୍ଟିଚ୍ କରିବା। ବୁଲେଇକି ପୁଣି ଥରେ ତାକୁ ଉପର ଯାଇ ଆମେ ଷ୍ଟିଚ୍ କରି କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଆମେ ଷ୍ଟିଚ୍ କଲା ପରେ ଯେଉଁ ବାହାର ପଟେ ଯେଉଁ କପଡ଼ା ବଳକା ଥିଲା, ତାକୁ ମଧ୍ୟ ଆମେ ଫୋଲ୍ଡ କରିକି ଏବେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ତ ଏଇଥିରେ ମୋର କମ୍ପ୍ଲିଟ୍ ହେଇଯାଇଛି ଏବଂ ଷ୍ଟିଚ୍ ମାର୍ଜିନ୍ ଯେତିକି ଥିଲା ଆମର ସେତିକି ହିଁ ରହିଛି। ତ ଦେଖନ୍ତୁ, ଯେହେତୁ ଆମର ଯେଉଁ ଡିଜାଇନଟା ସେଇଟା ଟିକେ ଉପରୁ ରହୁଥିଲା, ତ ଏଇ ଯେଉଁ କପଡ଼ା ବଳକା ରହିଥିଲା ତାକୁ ମୁଁ ଏଇ ଟାଇପ୍ର ଫୋଲ୍ଡ କରିକି 2x2ରେ କପଡ଼ା କଟିଂ କରିଛି ଏବଂ ଟ୍ରାଙ୍ଗେଲର ଫୋଲ୍ଡ କରିକି ୟାକୁ ମୁଁ ମଝିରେ ଖାଲି ଟିକେ ବଢ଼େଇ ଦେବି, ତା ମଝିରେ ଦୁଇଟା ମୋତି ବସେଇଦେବି, ଯାହାଦ୍ୱାରା କି ଆମର ଯେଉଁ ଫ୍ରଣ୍ଟ ଡିଜାଇନଟା ଆଉ ଟିକେ ତଳକୁ ଆସିଯିବ। ତ ଏବେ ଆମର ଯେଉଁ ଟ୍ରାଙ୍ଗେଲ ଗୁଡ଼ା ବନିଯାଇଛି, ତାକୁ ଆମେ ଭଲ ଭାବରେ ସାଇଜ୍ କରିକି କଟିଂ କରିଦେବା। ତାପରେ ଯେଉଁଟା ଆମର ମଝି ପାର୍ଟ ରହିଛି, ମଝିରେ ଯେହେତୁ ଆମେ ମାର୍କ କରିଛୁ, ତ ଦେଖନ୍ତୁ, ଏଇଟା ମାର୍କରୁ ଟିକେ ପାରେଇକି ମୁଁ ରଖିବି, ଯେମିତିକି ସେମାନେ ସିଧା ହେଇକି ସାଇଡ଼୍ ଲାଇନ୍ଟା ମଧ୍ୟ ରହିବ ଏବଂ ଯେଉଁ ମଝି ପାର୍ଟଟା ରହିଛି ଆମର, ସେଇଟା ହେଉଛି ଲାଇନ୍ ଉପର ହେଇକି ଯିବ। ତ ଏବେ ଆଉ ଗୋଟେ ସାଇଡ଼ରୁ ମଧ୍ୟ ଯେଉଁ ଆମର ଟ୍ରାଙ୍ଗେଲ ଗୁଡ଼ା ରହିଛି, ତାକୁ ମଧ୍ୟ ଆମେ ବସେଇଦେବା। ଯଦି ଆପଣଙ୍କ ପାଖରେ କପଡ଼ା ସେମିତି ନଥିବ, ଆପଣ ଏଇ ଟାଇପ୍ର ମଧ୍ୟ ଛୋଟ କପଡ଼ାକୁ ୟୁଜ୍ କରିକି ଆପଣଙ୍କ ଯେଉଁ ଫ୍ରଣ୍ଟ ସାଇଡ଼୍ ଡିଜାଇନଟାକୁ ବଢ଼େଇ ପାରିବେ। ତ ଏବେ ୟାକୁ ଆମେ ଭଲ ଭାବରେ ରଖିକି ଆଗ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା ଆଉ ତା ମଝିରେ ଯେଉଁ ଅଛି, ଆମେ ମଝିରେ ପରେ ମୋତି ବସେଇଦେବା। ତ ଏବେ ଦେଖନ୍ତୁ, ଏଇଥିରେ ଗୋଟେ କପଡ଼ାଟା ମୁଁ କାଟିଛି, ଯେଉଁଟାକି ଆମର 2 ଇଞ୍ଚର, 2 ଇଞ୍ଚର ଚଉଡ଼ା କପଡ଼ାଟା ଏବଂ ଲମ୍ବା ଟିକେ ଅଛି 6 ଇଞ୍ଚ ପାଖାପାଖି। ତ ଏଇଥିରେ ଫାର୍ଷ୍ଟ ହେଉଛି ଯେଉଁଟା ମୁହଁଟା ଅଛି ଉପର ପଟେ, ତାକୁ ଆମେ ଫୋଲ୍ଡ କରିଦେବା, ଯାହାଦ୍ୱାରା କି ଆମର ସୂତା ଗୁଡ଼ା ବାହାରିବନି। ତାପରେ ତାକୁ ମଝିରୁ ଫୋଲ୍ଡ କରିବା, ସିଧା କପଡ଼ା ଯେମିତି ସେମିତି ରଖିକି, ଏବଂ ସାଇଡ଼୍ ପାର୍ଟରେ ଷ୍ଟିଚ୍ କରିଦିଅନ୍ତୁ ଦୁଇଟା କପଡ଼ାକୁ ମିଶେଇକି। ଏଇଟା ଆମର ଯେଉଁଠି ହୁକ୍ ଆମେ ଲଗେଇବା, ତ ସେ ପାଖରେ କପଡ଼ାଟା ଲଗେଇବା, ଯାହାଦ୍ୱାରା କି ଆମେ ହୁକ୍ଟା ଇଜିଲି ଲଗେଇ ପାରିବା ଏବଂ ଭିତରେ ଆମର ଭଲ ଦେଖାଯିବ, ଯେମିତିକି ଆପଣ କେଉଁଥିରେ ବି ଓପେନଲି ସେଟା ଦେଖାଯିବନି, ଭିତରେ କପଡ଼ାଟା ଆପଣଙ୍କର ରହିବ ହୁକ୍ ପାଖରେ। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଆମେ କରିକି ଏଇଠି ସେଟ୍ କରିଦେବା, ଯାହାଦ୍ୱାରା କି ଯେଉଁ କଟ୍ଟା ଆମର ଅଛି ସେଇଥିରେ କିଛି ଜଣା ପଡ଼ିବନି। ତ ଏବେ ଏଇଥିରେ ମୁଁ ୟାକୁ ସମାନ କରିକି ରଖିବି। ଯେହେତୁ ମୋର ହୁକ୍ଟା ଲାଗିବ ରାଇଟ୍ ସାଇଡ଼୍ରୁ, ତ ମୁଁ ଲେଫ୍ଟ ସାଇଡ଼୍ରେ କପଡ଼ାଟାକୁ ବସାଉଛି। ଯଦି ଆପଣ ଲେଫ୍ଟ ସାଇଡ଼୍ରୁ ହୁକ୍ଟା ଲଗେଇବେ, ତ ଆପଣ ରାଇଟ୍ ସାଇଡ଼୍ରେ ବସେଇବେ। ତ ଏବେ ଆମେ ଯେଉଁ କପଡ଼ାଟାକୁ ସାଇଡ଼୍ରେ ଦେଇକି ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଟିକେ ତଳକୁ ଯେତେବେଳେ ଆମର ସେ କଟ୍ ଯାଇ ଷ୍ଟିଚ୍ଟା ଆସିବ, ତାକୁ ଆମେ ବୁଲେଇ ଦେବା ଏବଂ ତଳେ ଟିକେ ଷ୍ଟିଚ୍ କରିଦେବା। ଆଉ ଆପଣ ଟିକେ ଭିଡ଼ିଓଟାକୁ ଲ୍ୟାଣ୍ଡସ୍କେପ୍ କରିକି ଦେଖିବେ, ଯାହାଦ୍ୱାରା କି ଆପଣ କ୍ଲିଅରଲି ଦେଖିପାରିବେ, ଭିଡ଼ିଓଟା ଆପଣଙ୍କୁ ବଡ଼ ଦେଖାଯିବ। ତ ଏବେ ଏଇଥିରେ ମଧ୍ୟ ଆମେ ଟିକେ ଷ୍ଟିଚ୍ କରିଦେବା ୟାକୁ। ଏବଂ ଦେଖୁଥିବେ ଆପଣ, ଯେଉଁ ଆଉ ପ୍ୟାଟର୍ନଟା ରହିଛି, ତା ସାଇଡ଼୍ରେ ମୁଁ ଯେଉଁ ଡେସ୍ ଥିଲା, ପତଳା ଡେସ୍, ତାକୁ ମୁଁ ବସେଇ ଦେଇଛି। ଯଦି ଆପଣଙ୍କ ପାଖରେ ଡେସ୍ ଅଛି ତ ଆପଣ ବସେଇବେ, ନହେଲେ କେବଳ କପଡ଼ା ମଧ୍ୟ ବସେଇ ପାରିବେ। ଏବଂ ତଳ ପଟେ ଦେଖନ୍ତୁ, ଯେଉଁ ଆମର କପଡ଼ା ଥିଲା, ମୁଁ ତାକୁ ପଛପଟୁ ଷ୍ଟିଚ୍ କଲି 0.5 ଇଞ୍ଚ ମାର୍ଜିନରେ ଏବଂ ଉପର ପଟେ ତାକୁ ଅଣ୍ଟେଇ ଦେଇକି ସାଇଡ଼୍ରେ ଷ୍ଟିଚ୍ କରିକି ମୁଁ ସେଇଥିରେ ପତଳା ଡେସ୍ ବସେଇ ଦେଇଛି ଏଇ ଟାଇପ୍ର। ତାକୁ ମୁଁ ସିଧା ରଖିନି, ଟିକେ ଇଏ କରିଛି ଏବଂ ତଳ ପଟେ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ବସେଇ ଦେଇଛି, ଯାହାଦ୍ୱାରା କି ଆମର ଡ୍ରେସ୍ଟା ଆଉ ଟିକେ ହେଭି ଲାଗିବ ଏବଂ କେଉଁ ମଧ୍ୟ ସେଇଟା ପିନ୍ଧିକି ମାନେ କେଉଁ ପଟେ ବି ଯାଇ ହେବ ସେଇ ଟାଇପ୍ର। ତ ଏବେ ଦେଖନ୍ତୁ, ଯେଉଁ ସ୍ଲିଭ୍ ରହିଛି, ସ୍ଲିଭ୍କୁ ମୁଁ ରେଡ଼ି କରିଛି। ପରେ ଏଇଥିରେ ଟିକେ ଲେସ୍ ବସେଇଦେବି ହାତରେ। ତ ଏବେ ଆମର ଯେଉଁ ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟା ତ ଅଲରେଡ଼ି ରେଡ଼ି ହେଇଗଲା। ତ ବ୍ୟାକ୍ ପାର୍ଟ ଯେଉଁଟା ରହିଛି, ତାକୁ ମଧ୍ୟ ମୁଁ ଅସ୍ତ୍ର ଦେଇକି ଏଡ଼୍ କରିଦେଇଛି। ତ ଏବେ ଆମେ ଫ୍ରଣ୍ଟ ଏବଂ ଯେଉଁ ବ୍ୟାକ୍ ପାର୍ଟ ରହିଛି, ପଛ ପାର୍ଟର ଦୁଇଟାର କାନ୍ଧ ଆଗ ଜଏଣ୍ଟ କରିଦେବା। ତ ଆଗରୁ ଆମେ ଯେମିତି କପଡ଼ା କଟିଂ କରିଥିବା ଟାଇମ୍ରେ ପଛ କାନ୍ଧଟା ଆମର ଯେତିକିରେ ଥିଲା, ଫ୍ରଣ୍ଟ ଏବେ ଆମେ କଟିଂ କରିଦେଇଛେ, ତ ତା ହିସାବରେ ହିଁ ଆମେ ତାକୁ ଯୋଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି ରଖୁଛି, ଏଥିରେ ଆଉ କପଡ଼ା ଆପଣଙ୍କୁ କେଉଁଥିରେ ବି କଟାକଟି କରିବାର ଦରକାର ପଡ଼ିବନି। ଆପଣ ତାକୁ କେବଳ ସୋଲ୍ଡରରେ ରଖିକି 0.5 ଇଞ୍ଚରେ ଷ୍ଟିଚ୍ ମାର୍ଜିନ୍ କରିକି ତାକୁ ଜଏଣ୍ଟ କରିବେ ଏବଂ ଜଏଣ୍ଟଟା ଆପଣଙ୍କର ସିଧା ରହିବ, କେଉଁ ପଟେ ବି ଡାଉନ୍ ସେପ୍ ରହିବନି। ତ ଏବେ ଆମର ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ସୋଲ୍ଡର ଏଡ଼୍ ହେଲା ପରେ। ତ ଏଇଥିରେ ଏବେ ଆମେ ମେଜରମେଣ୍ଟ କରିବା, ଯେଉଁଟା ଆମର କି କଲର୍ ପାଇଁ ଆମେ କଲର୍ର କଟିଂ କରିବା। ତ ଆଗ କପଡ଼ାଟାକୁ ଆମେ ମାପ କରିବା ଟେପ୍ ସାହାଯ୍ୟରେ। ତ ଏଇଥିରେ ଆପଣଙ୍କର ପରଫେକ୍ଟ କଲର୍ ବନିଯାଏ, ବହୁତ ହି ଫିନିସିଂ ରୁହେ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବତାଉଛି। ଏବେ ଟେପ୍କୁ ଆପଣ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ଆମର ରହିଛି, ଏଇଥିରେ ଫ୍ରଣ୍ଟ ପଟେ ଯେଉଁଟା ପ୍ୟାଟର୍ନ ରହିଛି, ସେଇପଟୁ ଆମେ ଟେପ୍କୁ ଭଲ ଭାବରେ ଧରିବା, ଯେମିତି ସେ ସ୍ଲିପ୍ କରିବନି କିମ୍ବା କେଉଁଠି ବି ଟିକେ ବି ଫୋଲ୍ଡ ହେଇନଥିବ। ସେଇ ଟାଇପ୍ର ଆପଣ ଟେପ୍କୁ ଧରିକି ଭଲ ଭାବରେ କପଡ଼ା ସହିତ ନର୍ମାଲ୍ ଆପଣ ସିଧା ତାକୁ କରିକି ଚାଲିବେ, ମିଶେଇ ମିଶେଇକି ଧରିକି ଟିକେ ଟିକେ ହାତ ଛାଡ଼ିକି। ଦେଖନ୍ତୁ, ମୁଁ ଯେମିତି ନେଉଛି ଟେପ୍ଟାକୁ କରିକି, ଆପଣ ସେଇ ଟାଇପ୍ର ହିଁ ତାକୁ ମାପ କରିବେ। ଯଦି ଆପଣ କେଉଁଠି ବି ଟିକେ ସ୍ଲିପ୍ ହେଇଯାଉଛି ହାତ, ପୁଣି ଥରେ ତାକୁ ମାପ କରିବେ ଭଲ ଭାବରେ ଫ୍ରଣ୍ଟରୁ। ତ ଏବେ ଏଇଥିରେ ମୋର ପରଫେକ୍ଟ 12.5 ଇଞ୍ଚର ଗୋଟେ 12.5 ଇଞ୍ଚର କଲର୍ଟା ବାହାରିବ। ତ 12.5 ଇଞ୍ଚରୁ ଗୋଟେ ପଏଣ୍ଟ ମଧ୍ୟ ଆମେ ଆଗ ପଛ କରିବାନି। ତ ତା ପାଇଁ ନେଇଛି ମୁଁ ଯେଉଁ କ୍ୟାନଭାସ୍ ରହିଛି, ଆମର ବକ୍ରମ ରହିଛି। ତ ଏଇଟା ପତଳା ବକ୍ରମଟା, ମୁଁ ଯେମିତି କହିଲି ଆପଣଙ୍କୁ ଦୋକାନରେ ମିଳିଯିବ। ତ ତାକୁ ଆମେ ଏବେ 2 ଫୋଲ୍ଡ କରିବା। ତାପରେ ଆମର ଯେଉଁ ରହିଛି କଲର୍ର ମାପ ରହିଛି ଆମର 12.5 ଇଞ୍ଚ, ତ ମୁଁ ଏଇଥିରେ 6.2 ଇଞ୍ଚରେ ଆଗ ମାର୍କ କରିବି। ଯେହେତୁ ଆମର ଚକ୍ ମାର୍କରେ ମଧ୍ୟ ଗୋଟେ ପଏଣ୍ଟ ଆଗେଇ ଯାଏ, ତ ମୁଁ ଏଇଥିରେ ଦେଖନ୍ତୁ ଭଲ ଭାବରେ ତାକୁ ପୁଣି ଥରେ ମେଜରମେଣ୍ଟ କରୁଛି ଏବଂ କଲର୍ର ଯେଉଁ ମାର୍ଜିନଟା, ମାନେ ଚଉଡ଼ାଟା, ମୁଁ ସେଇଟା 0.7 ଇଞ୍ଚ ରଖିଛି। 1 ଇଞ୍ଚ ଟିକେ ବେଶୀ ଚଉଡ଼ା ହେଇଯିବ, ଯେହେତୁ ମୋର ଡିଜାଇନଟା ମଧ୍ୟ ମୁଁ 0.7 ଇଞ୍ଚର ବନେଇଛି। ଆମେ ଯେତେବେଳେ କପଡ଼ାଟା ପିନ୍ଧିବା, ସେ ପୁରା ତା ସହିତ ମିଶିକି ରହିଲା ଭଳିଆ ଜଣାପଡ଼ିବ। ତ ଏବେ ଏଇ ପଏଣ୍ଟ ଗୁଡ଼ାକୁ ଆମେ ଭଲ ଭାବରେ ଯୋଡ଼ିଦେବା। ଏଇଟା ଆଉ ଥରେ ତାକୁ ଆମେ ମେଜରମେଣ୍ଟ କରିଦେବା, ଯେମିତିକି ଆମର ଡିଷ୍ଟାନ୍ସଟା 0.7 ଇଞ୍ଚ ଅଛି କି ନାହିଁ ଆମେ ଜାଣିପାରିବା। ତ ଏବେ ଫ୍ରଣ୍ଟ ସାଇଡ଼ରୁ ଦେଖନ୍ତୁ, ଏଇଥିରୁ ମୁଁ 0.5 ଇଞ୍ଚରେ ଗୋଟେ ମାର୍କ କଲି ଏବଂ ଟିକେ ସେପ୍ ଦେଇଦେବା ଯେମିତି ତଳକୁ କରିକି। ଯେହେତୁ ଏଇଟା ଆମେ ସ୍କୋୟାରରେ କାଢ଼ୁଛେ, ତ ଯଦି ଆମେ ସେଇଟା କଟିଂ ନ କରିବା, ଦେଖିଥିବେ ଆପଣମାନେ ରେଡ଼ିମେଡ଼ ଡ୍ରେସ୍ ଯେଉଁଟା ଟିକେ କମ୍ ଦାମର ମିଳେ, ସେଇଗୁଡ଼ାରେ କ'ଣ କରନ୍ତି ନା ସେଇ ଜିନିଷଟାକୁ ସେମାନେ ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିଦିଅନ୍ତି, କିନ୍ତୁ ସେଇଥିରେ ଫିନିସିଂ ଲାଗେନି। ତ ଏଇଥିରେ ଆପଣ ଏଇ ଟାଇପ୍ର ଏବେ ତାକୁ କଟିଂ କରିକି କାଢ଼ିଦେବେ। ଏବେ ଆମର ଯେଉଁ ଆମେ ବକ୍ରମଟା କଟିଂ କରିକି କାଢ଼ିଲେ କଲର୍ ପ୍ୟାଟର୍ନଟା, ତ ଏଇଥିରେ ଦେଖନ୍ତୁ ଆମେ ଯେଉଁ କଲର୍ଟାକୁ ଖୋଲିକି ରଖିବା, ଏଇ ଟାଇପ୍ର ଆମର ଷ୍ଟିଚ୍ ହେବ ଟାଇମ୍ରେ ଆପଣ ଦେଖୁଥିବେ ଏଇ ଟାଇପ୍ର କଲର୍ଟା ରହିବ। ତ ଏବେ ଆମେ ଯେଉଁ ବକ୍ରମଟା ରହିଛି ତାକୁ ଖୋଲିକି ରଖିବା। ତାପରେ ହେଉଛି ଆମେ ମେଜରମେଣ୍ଟ କରିବା ତାକୁ, ପରଫେକ୍ଟ ଆମର 12.5 ଇଞ୍ଚ ହେଉଛି କି ନାହିଁ। ଯଦି ଆପଣଙ୍କର 0.1 ଇଞ୍ଚ ବି ହେଉଥିବ, ଆପଣ ତାକୁ ଟିକେ ଦୁଇଟାକୁ ପୁଣି ଫୋଲ୍ଡ କରିବେ ଏବଂ ସାଇଡ଼ରୁ ହାଲକା ଟିକେ କଟିଂ କରିବେ, ବହୁତ କାଟିବେନି। ତାପରେ ପୁଣି ଆପଣ ତାକୁ ମେଜରମେଣ୍ଟ କରିପାରିବେ, ଯେମିତିକି ମେଜରମେଣ୍ଟ କରିକି ଦେଖିବେ ସେ 12.5 ଇଞ୍ଚ ଅଛି କି ନାହିଁ। ପୁଣି ଥରେ ଏବେ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମାପ କରିକି ଦେଖିଦେବା, ଯେମିତି ଆମର ସେ 12.5 ଇଞ୍ଚ ହେଇଯିବ। ଏବେ ୟାକୁ ଆମେ ଏଇ ଯେଉଁ କପଡ଼ା ରହିଛି ପିଙ୍କ କଲର୍ ଦେଖୁଥିବେ, ଏଇଥିରେ ମୁଁ କଲର୍କୁ ବସେଇବି। ତ ଦେଖନ୍ତୁ କପଡ଼ାଟା ସାଇଡ଼ରୁ ଟିକେ ହେଉଛି ଏପଟ ସେପଟ ହେଇକି ଅଛି, ତ ତାକୁ ଫାଷ୍ଟ ହେଉଛି ମୁଁ କଟିଂ କରିକି ଆଗ ସିଧା କରିଦେବି।
ଏଇଟା ମୋ ପାଖରେ ଗୋଟେ ବଳକା କପଡ଼ାଟା 25 ସେଣ୍ଟିମିଟରର ଥିଲା। ତ ଦେଖନ୍ତୁ, ଏବେ ଏଇ ଟାଇପ୍ର ଆମ କପଡ଼ାଟା ରହିବ। ତ ଏକ୍ସଟ୍ରା ଟିକେ ମୁଁ ଏଥିରୁ କଟିଂ କରିଦେବି, ଯେଉଁଟାକି ଫାର୍ଷ୍ଟ ଆମେ ହେଉଛି ତଳ ପଟେ, କଲର୍ର ତଳ ପଟେ ଆମେ ତାକୁ 0.5 ଇଞ୍ଚରେ ଆଗ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଯେଉଁ କର୍ଭଟା ରହିଛି ସେଇଟା ଉପରକୁ ରହିଛି। ଆପଣ କଲର୍ଟାକୁ ସବୁବେଳେ ଆଗ ବସେଇକି ଦେଖିବେ, ଯେଉଁଟା ସିଧାରେ ଥିବ, କେଉଁଠି ବି କର୍ଭ ନଥିବ, ସେଇପଟେ ହେଉଛି ଆମେ 0.5 ଇଞ୍ଚରେ ତାକୁ ଉପରକୁ ଯେଉଁ ବକ୍ରମଟା ରହିଛି ଆମର କ୍ୟାନଭାସ୍ ପେପରଟା, ସେଇଟା ଆପଣଙ୍କୁ ଜଣା ପଡ଼ିଯିବ କପଡ଼ା ଫୋଲ୍ଡ କଲା ଟାଇମ୍ରେ। ଆପଣ ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ସିଧା ଷ୍ଟିଚ୍ କରିବେ। ଏବେ ଏଇଥିରେ ଆମେ ଯେତିକି ଅଛି ଏଇଟା 0.5 ଇଞ୍ଚରେ ଷ୍ଟିଚ୍ ମାର୍ଜିନ୍ କରିକି ଟୋଟାଲ୍ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଏବେ ଏଇଥିରେ ଦେଖନ୍ତୁ, ମୁଁ ଷ୍ଟିଚ୍ କରିକି ଏଇଥିରେ କମ୍ପ୍ଲିଟ୍ କରିଦେଲି। ତ ଯେଉଁ ବାକି କପଡ଼ାଟା ଅଛି ଆମେ ତାକୁ ସାଇଡ଼ରୁ କଟିଂ କରିକି କାଢ଼ିଦେବା। ଏବଂ ଦେଖନ୍ତୁ, ଏଇଟା ପଛପଟୁ ମୁଁ ଯେଉଁ କପଡ଼ାର ଭିତର ପଟେ ହେଉଛି କଲର୍ ପଟିଟାକୁ ଏଡ଼୍ କରିଛି। ଏବେ ତାକୁ ପୁଣି ଥରେ ଫୋଲ୍ଡ କରିକି ରଖିଲି, ଯେଉଁଟାକି ଆମର ସିଧା କପଡ଼ାଟା ଉପରେ ଆପଣ ତାକୁ ଚଢ଼େଇକି ରଖିଦେବେ ଏବଂ ସାଇଡ଼ରେ ଯେଉଁଠି କର୍ଭଟା ଆମେ କରିଥିଲେ ସେଇଥିରେ ଗୋଟେ ଗୋଟେ ଚକ୍ ମାର୍କ କରିବେ। ନହେଲେ ଆପଣ କପଡ଼ାଟାକୁ ଫୋଲ୍ଡ କରିଦେଲେ ଯେଉଁ ଆମର ପେପରଟା ଥିବ ସେଇଥିରେ ଭାଙ୍ଗ ପଡ଼ିଯିବ। ଆପଣ ସେଇଥିରେ ଚକ୍ ମାର୍କ କରିପାରିବେ, ଯେଉଁଟାକି ଆପଣଙ୍କର ପରଫେକ୍ଟ ମେଜରମେଣ୍ଟ ହେବ। ତ ଏବେ ଆମେ ଏଇଥିରେ କପଡ଼ାଟା ଯେମିତି ଫୋଲ୍ଡ ହେଇଛି ତାକୁ ଆମେ ଫୋଲ୍ଡ କରିବା ଏବଂ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା। ତ ଏଇଟା ଦେଖନ୍ତୁ, ଯଦି ଆପଣ ଚାହିଁଲେ ଏଇଥିରେ ୟାକୁ ମଧ୍ୟ ଯେଉଁ କଲର୍ଟା ରହିଛି ତାକୁ ଆପଣ ଆଗ ଆଇରନ୍ କରିକି ପ୍ରେସ୍ କରିକି ତାକୁ ଭଲ ଭାବରେ କପଡ଼ା ଉପରେ ରଖିଥାନ୍ତେ। ତ ମୁଁ ୟାକୁ ଡାଇରେକ୍ଟ ଷ୍ଟିଚ୍ କରିକି ଦେଖାଇ ଦେଉଛି। ଏବଂ ଏଇଥିରେ ମୁଁ ଯେଉଁ ରହିଛି ଆମର ବକ୍ରମ ଉପରେ 0.1, ମାନେ ଗୋଟେ ସୂତାରେ ମୁଁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କଲି। ଯେଉଁ ବକ୍ରମ ଉପରେ ହିଁ ଷ୍ଟିଚ୍ ଗୋଟେ ଯାଇଛି, ସେ ଯେମିତି ବକ୍ରମ ଆମର ରହିଛି ପେପରଟାକୁ ଧରିକି ରଖିବ ସିଲେଇଟା। ତାପରେ ଯେଉଁ ବାଦରେ ଏକ୍ସଟ୍ରା କପଡ଼ା ରହିଛି ତାକୁ ଆମେ କଟିଂ କରିଦେବା। ତ କଟିଂ କରିସାରିବା ପରେ ଦେଖନ୍ତୁ, ଯେଉଁଠି ଆମର ତଳ ପଟେ ରହିଛି, ତଳ ପଟେ ଆମେ 0.5 ଇଞ୍ଚରେ ଆଗ ମାର୍କ କରିବା। ତାପରେ ହେଉଛି ଆପଣ ଟିକେ ଏକ୍ସଟ୍ରା ମାର୍ଜିନ୍ ମଧ୍ୟ କଟିଂ କରିପାରିବେ। ଏବଂ ଯେଉଁ ଜାଗା ଗୁଡ଼ା ଆପଣଙ୍କର କର୍ଭ ହେଇଛି ଦୁଇ ସାଇଡ଼୍ରେ କଲର୍ର, ତାକୁ ଆପଣ କଟିଂ କରିଦିଅନ୍ତୁ। ଟିକେ ଆଗ କଟ୍ ଲଗେଇଦେବେ ହାଲକା, ତାପରେ କପଡ଼ା ଗୁଡ଼ାକୁ କଟିଂ କରିଦେବେ। ତ ଏବେ ୟାକୁ ଦେଖନ୍ତୁ ଅଲଟେଇକି ଆମେ ରଖିବା। ଅଲଟେଇକି ରଖିବା ପରେ ଆପଣ ଯେଉଁଟା ଏଇଟା ଦେଖନ୍ତୁ, ଦୁଇଟା କପଡ଼ା ସିଧା ହେବା ପରେ ସିଧା ଯେଉଁଟା କଲର୍ ରହିଛି, କଲର୍ ସିଧାରେ ଆପଣ ତାକୁ ଚକରେ ମାର୍କ ଲଗାନ୍ତୁ, ଯାହାଦ୍ୱାରା କି ଆମର କଲର୍ର ମାର୍ଜିନଟା ଆମକୁ ଜଣାପଡ଼ିବ ଏବଂ ତାପରେ ହିଁ ଆମେ ଏକ୍ସଟ୍ରା ମାର୍ଜିନରେ କଟିଂ କରିବା ତାକୁ। ତ ମୁଁ ଯେହେତୁ 0.3 ଇଞ୍ଚରେ ଷ୍ଟିଚ୍ କରେ, ମୁଁ ଏଥିରେ 0.3 ଇଞ୍ଚରେ ଷ୍ଟିଚ୍ ମାର୍ଜିନ୍ ନେଇଛି। ଆପଣମାନେ ମଧ୍ୟ 0.3 ଇଞ୍ଚ ରଖନ୍ତୁ। ଷ୍ଟିଚ୍ ମାର୍ଜିନ୍ ପାଇଁ ବହୁତ ହି ବେଶୀ ଅଛି 0.3, କିଛି ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ଏବେ ଏଇଥିରେ ଦେଖନ୍ତୁ, ଯେଉଁ କଲର୍ଟା ଆମର ସାଇଡ଼୍ ପାର୍ଟ ଗୁଡ଼ାକ ଦେଖନ୍ତୁ, ସମସ୍ତେ କ'ଣ କରନ୍ତି, କଲର୍କୁ ମଝିରୁ ବସାନ୍ତି। ତ ମୁଁ ମଧ୍ୟ ଆଗରୁ ମଝିରୁ ବସାଉଥିଲି, କିନ୍ତୁ ଗୋଟେ ଗୋଟେ କପଡ଼ା ଷ୍ଟ୍ରେଚ୍ ହୁଏ, ଯାହାଦ୍ୱାରା କି କଲର୍ଟା ଭଲ ବସେନି। ସେଇଥିପାଇଁ ମୁଁ ଏଇଟା ଦେଖନ୍ତୁ ସାଇଡ଼୍ରୁ ଏବେ ଯେଉଁ ଆମର ରହିଛି ଡିଜାଇନଟା, ସେଇଥିରେ ସାଇଡ଼୍ରେ ଆମେ ୟାକୁ ମିଶେଇକି ଧରିବା ଏଇ ଟାଇପ୍ର। ଏବଂ ଷ୍ଟିଚ୍ ମାର୍ଜିନ୍ ଯେହେତୁ ଆମର 0.3 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଅଛି, ଏଇଥିରେ 0.3 ଇଞ୍ଚରେ ହିଁ ତାକୁ ଆମେ ମିଶେଇକି ଧରିକି ପିନ୍ କରିଦେବା। ଯେଉଁ ଆଲପିନ୍ ଆସୁଛି ଆମର, ତାକୁ ଆଗ ଆମେ କଲର୍କୁ ବସେଇ ବସେଇକି ପିନ୍ ଗୁଡ଼ାକ ମାରିକି ନେଇଯିବା। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଯଦି ଆପଣମାନେ ଭଲ ପ୍ରଫେସନାଲ୍ ଷ୍ଟିଚିଂ ଶିଖିବା ପାଇଁ ଚାହୁଁଛନ୍ତି ତ ଆଲପିନ୍ର ୟୁଜ୍ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫିନିସିଂ ରହିବ କପଡ଼ାରେ। ତ ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ମେନ୍ ଡ୍ରେସ୍ର କପଡ଼ା ରହିଛି ତା ଉପରେ ବସ୍ ଆପଣଙ୍କୁ କଲର୍ଟାକୁ ସମାନ କରିକି ଯେଉଁ ପିନ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଏଇଥିରେ ଆମେ ଷ୍ଟିଚ୍ କରିବା।
ତ ଅଦର ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଇଟା ଟିକେ ମଧ୍ୟ ଆମର ଯେଉଁ କଲର୍ ଅଛି ଆଗ ପଛ ହେଇନି, ଏବେ କମ୍ପ୍ଲିଟ୍ ହେଇଯାଇଛି ପିନ୍ ଅଫ୍ ହେଇକି। ତ ଏବେ ଆମେ ତାକୁ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରୁ ଯେଉଁ କଲର୍ଟାକୁ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତାକୁ ଟିକେ ଏପଟେ ଫୋଲ୍ଡ କରିକି ରଖିବେ, ତାପରେ ଷ୍ଟିଚ୍ କରିବେ, ନହେଲେ ଆପଣଙ୍କ କଲର୍ ଉପରେ ଷ୍ଟିଚ୍ ମାଡ଼ିଯିବ। ତ ଏବେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୋର ଯେଉଁଟା ମୁଁ ମାର୍କ କରିଥିଲି 0.3 ଇଞ୍ଚରେ, ଏଇଟା ଦେଖନ୍ତୁ, ଯେଉଁ ଆମର ଚକ୍ ଲାଇନ୍ଟା ଅଛି, ଯେହେତୁ ଆମେ ଆଗରୁ ମାର୍କିଂ କରିଛୁ, ଏବେ ସିଧା ସେଇ ଚକ୍ ଲାଇନ୍ରେ ହିଁ ଆମେ ଷ୍ଟିଚ୍ କରିକି ତାକୁ ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। ଆଉ ଯଦି ଆପଣମାନେ ବୁଝିପାରିଲେନି ତ ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ସେପାରେଟ୍ ଗୋଟେ କଲର୍ର ହିଁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ବତେଇଦେବି। ଯେଉଁମାନେ ଧରନ୍ତୁ ବୁଝିପାରିନଥିବେ, ମୁଁ ଭାବୁଛି ସେଇ ଭିଡ଼ିଓରେ ସେମାନେ ବୁଝିଯିବେ। ଏଇଥିରେ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିପାରିବେ, ଟ୍ରାଏ କରନ୍ତୁ ଟିକେ। ତ ଏବେ ଦେଖନ୍ତୁ, ଏଇଟା ଆମର ଯେଉଁ ଷ୍ଟିଚ୍ ମାର୍ଜିନ୍ ଥିଲା ତାକୁ ହିଁ ମୁଁ କମ୍ପ୍ଲିଟ୍ କରିଛି ଏଣ୍ଡ ପର୍ଯ୍ୟନ୍ତ। ତ ଏବେ ଯେଉଁ ପିନ୍ ଅଛି ଆମେ ପିନ୍କୁ କାଢ଼ିଦେବା। ତ ପିନ୍କୁ କାଢ଼ିବା ପରେ ଦେଖନ୍ତୁ, ଯେଉଁ ଆପଣ ଏକ୍ସଟ୍ରା ଥ୍ରେଡ଼୍ ଥିବ ତାକୁ ତ କଟିଂ କରିଦେବେ, ପ୍ଲସ୍ ହେଉଛି ଆମର ଯେଉଁ ଷ୍ଟିଚ୍ ମାର୍ଜିନ୍ ଆମେ ନେଇଥିଲୁ ତା ଉପରେ ଏବେ ଦେଖନ୍ତୁ, ଯେଉଁ ଏଇଟା ଆମର ଖୋଲା ଥିଲା କଲର୍ଟା, ଏବେ କଲର୍କୁ ଆମେ ଫୋଲ୍ଡ କରିକି ଏଇଥିରେ ବସେଇବା। ବସେଇକି ଆପଣ ସେଇଥିରେ ପିନ୍ କରନ୍ତୁ ଏବଂ ଯେଉଁଟା ଷ୍ଟିଚ୍ ମାର୍ଜିନ୍ ରହିଛି ଆମର, ବିଲକୁଲ ସେଇ ଷ୍ଟିଚ୍ ଉପରେ ହିଁ ଆମେ ଷ୍ଟିଚ୍ କରିକି ନେବା, ଯାହାଦ୍ୱାରା କି ଆମର ଷ୍ଟିଚ୍ଟା ତଳକୁ ଯିବନି ଏବଂ କଲର୍ ଉପରେ ହିଁ ସାଇଡ଼୍ରେ ରହିବ। ଏବେ ଏଇଥିରେ ଦେଖନ୍ତୁ, ତାକୁ ଫାର୍ଷ୍ଟ ହେଉଛି ମୁଁ ଫୋଲ୍ଡ କରିକି ଆଗ ପିନ୍ ଲଗେଇ ଦେଉଛି। ଧରନ୍ତୁ ମୁଁ ଆପଣଙ୍କୁ କୁହନ୍ତି ଯେ ମଝିରୁ ଆପଣ ଷ୍ଟିଚ୍ ଆରମ୍ଭ କରନ୍ତୁ, ସେମିତିରେ ଟିକେ ପ୍ରୋବ୍ଲେମ୍ ହୁଏ, ମୁଁ ଦେଖିଛି। ସେ ସାଇଡ଼୍ରେ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମର କଲର୍ର ଯେଉଁଠି ଆଟାଚ୍ ହେଇଛି ସେଇ ପାର୍ଟରେ କ'ଣ ହୁଏ, ଟିକେ ଟିକେ ବାହାରିଯାଏ। ଯଦି ଆପଣ ଏଇ ଟାଇପ୍ର କଟିଂ କରିକି ଷ୍ଟିଚିଂ କରିବେ ତ କେଉଁ ପଟେ ବି ଆପଣଙ୍କର କପଡ଼ା ଏକ୍ସଟ୍ରା ବାହାରିବନି। ଏବେ ଯେଉଁ ଆମର ଷ୍ଟିଚ୍ ଲାଇନ୍ ରହିଛି ତା ଉପରେ ଆମେ କଲର୍କୁ ରଖିବା, ଯେଉଁ ଫୋଲ୍ଡ ହେଇଛି ଆମର, ଯେହେତୁ ସେଇଟା ଆମର ଷ୍ଟିଚ୍ ହେଇଯାଇଛି, ତାକୁ ଏବେ ଆମେ ଯେଉଁ ଷ୍ଟିଚ୍ ଉପରେ ରଖିକି ଗୋଟେ ରାଉଣ୍ଡ ଷ୍ଟିଚ୍ କରିକି ଆମେ କଲର୍କୁ ବସେଇକି କମ୍ପ୍ଲିଟ୍ କରିଦେବା। ଏଥିରେ ଦେଖନ୍ତୁ, ଯେଉଁ ଷ୍ଟିଚ୍ଟା ବି ମୁଁ ନେଉଛି, ବିଲକୁଲ ଆମର କଲର୍ ଯେଉଁ ରହିଛି କଲର୍ର ସାଇଡ଼୍ ସାଇଡ଼୍ରେ ହିଁ ଷ୍ଟିଚ୍ ନେଉଛି, ଜମାରୁ ବି ତାକୁ ଭିତରକୁ ନେବେନି, ନହେଲେ ଆପଣଙ୍କ ଯେଉଁ କଲର୍ ରହିଛି ସେଇଟା ଅସୁନ୍ଦର ଦେଖାଯିବ। ଏଇଟା ଦେଖନ୍ତୁ, ଏବେ ଆମର ଭଲ ଭାବରେ ଏଇଟା ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ କଲର୍ର ଫିନିସିଂ ରହିଛି। ଆପଣମାନେ ନିଜେ କମେଣ୍ଟ କରିକି ବତାନ୍ତୁ ଆପଣଙ୍କୁ ଏଇ କଲର୍ଟା କେମିତି ଲାଗିଲା। ଯେହେତୁ ଏଇଟାର କଟିଂ ଏବଂ ଷ୍ଟିଚିଂଟା ସହଜ, ସେଇଥିପାଇଁ ମୁଁ ଫାଷ୍ଟ ଆପଣମାନଙ୍କୁ ଏଇ କଲର୍ର କଟିଂ ଏବଂ ଷ୍ଟିଚିଂ ବତେଇଲି। ନେକ୍ସଟ ମୁଁ ଆପଣମାନଙ୍କୁ ରାଉଣ୍ଡ କଲର୍ର ମଧ୍ୟ ବତେଇଦେବି। ତ ଆପଣମାନେ ଯଦି କଲର୍ଟା ଟିକେ ଦୂରରୁ ଚାହୁଁଥିବେ ତ ନେକ୍ ଲାଇନ୍ଟା ଆପଣ ଦୂରରୁ କରିପାରିବେ। ତ ଏବେ ଦେଖନ୍ତୁ, ସ୍ଲିଭ୍ ଯେଉଁ ରହିଛି ମୁଁ ତାକୁ ସ୍ଲିଭ୍କୁ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଟିକେ ଲେସ୍ ଲଗେଇ ଦେଇଛି, ଯେଉଁଟାକି ଆମର ମ୍ୟାଚିଂର ଅଛି ପିଙ୍କ ଏବଂ କ୍ରିମ୍ କଲର୍ର। ତାପରେ ଆମେ ସୋଲ୍ଡରରୁ ମଝି ପଏଣ୍ଟରୁ କି ଆମେ ତାକୁ ଷ୍ଟିଚ୍ କରିବା ଆରମ୍ଭ କରିବା। ଆପଣ ଯେତେବେଳେ ମଧ୍ୟ ସୋଲ୍ଡରକୁ ଏଡ଼୍ କରୁଛନ୍ତି, ସୋଲ୍ଡରରେ ସ୍ଲିଭ୍କୁ ଏଡ଼୍ କରୁଛନ୍ତି, ସେତେବେଳେ ମଝିରୁ ହିଁ ତାକୁ ଏଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କପଡ଼ା ଆଗ ପଛ ହେବନି ଆଉ ବହୁତ ଭଲ ଭାବରେ ସେଇଟା ଏଡ଼୍ ହେଇଯିବ। ପୁଣି ଥରେ ଆମେ କପଡ଼ାଟାକୁ ବୁଲେଇ ଦେବା ଏବଂ ଯେଉଁଠୁ ଆମେ ମଝିରୁ ଷ୍ଟାର୍ଟ କରିଥିଲୁ ପୁଣି ଥରେ ମଝିରୁ ହିଁ ଷ୍ଟାର୍ଟ କରିକି ଆଉ ଗୋଟେ ପଟେ ଯେଉଁ ସ୍ଲିଭ୍ ରହିଛି ତାକୁ ଆମେ କପଡ଼ାରେ ଆଟାଚ୍ କରିନେବା। ଯେହେତୁ ଏଇଟା ମୋ ପାଖରେ ଗୋଟେ ବଳକା କପଡ଼ାଟା ଥିଲା, ମୁଁ ଏଇଥିରେ ଆପଣମାନଙ୍କୁ ଏଇଟା କଟିଂ ଏବଂ ତାର ଷ୍ଟିଚିଂ ଦେଖେଇଦେଲି। ତ ଆପଣମାନଙ୍କ ପାଖରେ ମଧ୍ୟ ଯଦି ଏଇ ଟାଇପ୍ର ଛୋଟ କପଡ଼ା ଅଛି, ଆପଣମାନେ ମଧ୍ୟ ଏଇ ଟାଇପ୍ର ଡିଜାଇନ୍ କରିକି ତାକୁ ବହୁତ ଭଲ ଭାବରେ ଗୋଟେ କୁର୍ତ୍ତି ବନେଇ ପାରିବେ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ, ଗୋଟେ ସାଇଡ଼୍ର ଆମର ଯେଉଁ ସ୍ଲିଭ୍ କମ୍ପ୍ଲିଟ୍ ହେଇଗଲା ଲାଗିକି। ଏବେ ଆଉ ଗୋଟେ ସାଇଡ଼୍ରେ ଆମେ ସ୍ଲିଭ୍କୁ ଲଗେଇକି କମ୍ପ୍ଲିଟ୍ କରିଦେବା। ଏବେ ପୁଣି ଥରେ ତାକୁ ବୁଲେଇକି ଆଉ ଗୋଟେ ମଧ୍ୟ ଆଉ ଗୋଟେ ସାଇଡ଼ରୁ ଆମେ ଷ୍ଟିଚ୍ କରିଦେବା। ତ ଏବେ ଦେଖନ୍ତୁ, ଆମର ଯେଉଁ ସ୍ଲିଭ୍ ଗୁଡ଼ା ଷ୍ଟିଚ୍ ହେବା ପରେ କପଡ଼ାଟାକୁ ଆମେ ଓଲଟେଇ ଦେବା ପଛପଟୁ। ଏଇଟା ମୁଁ ହାଫ୍ ଅସ୍ତ୍ର ଦେଇଛି, ଅଣ୍ଟା ଯାଏଁ ଅଛି। ତ ଏବେ ୟାକୁ ଆମେ ସିଧା କରିକି ପିନ୍ କରିବା। ଆପଣ କପଡ଼ାକୁ ସ୍ଲିଭ୍କୁ ସ୍ଲିଭ୍ ପାଖରେ ଏଡ଼୍ କରିବେ, ଆମର ଯେଉଁ ଫ୍ରଣ୍ଟ ସ୍ଲିଭ୍ର ସ୍ଲିଭ୍କୁ ଏଡ଼୍ କରିବେ। ଆର୍ମହୋଲ୍ ଯେଉଁଠି ଅଛି, ଆପଣ ଟିକେ ଆର୍ମହୋଲ୍କୁ ଆର୍ମହୋଲ୍ ହାତରେ ଧରିକି ତାକୁ ଜାଣିବେ, ସେଇଥିରେ ଏଡ଼୍ କରିବେ। ଏବଂ ଏଇଟା ଯେହେତୁ ଆମର ଓପେନ୍ ରହିଛି ମଝି ପାର୍ଟଟା, ତାକୁ ଆମେ ଫାଷ୍ଟ ହେଉଛି ଗୋଟେ ପିନ୍ ସାହାଯ୍ୟରେ ଆଟାଚ୍ କରିଦେବା, ଯାହାଦ୍ୱାରା କି ଆମର ଫିଟିଂ ଲାଇନ୍ଟା ପରଫେକ୍ଟ ରହିବ। ତ ଏଇଥିରେ ଆଗ ଗୋଟେ ଆମେ ପିନ୍ଟା ଲଗେଇଦେବା, ନହେଲେ ସେ ଖୋଲା ହେଇଗଲା ବେଳକୁ ଆଉ ଆମର ଷ୍ଟିଚ୍ ଭଲ ଭାବରେ ହେବନି। ତ ଏବେ ଫାଷ୍ଟ ହେଉଛି ସାଇଡ଼୍ ଗୁଡ଼ାକ ଆମେ ପିନ୍ ଅପ୍ କରିକି କମ୍ପ୍ଲିଟ୍ କରିବା। ତାପରେ ଏଇଥିରେ ଆମେ ଫିଟିଂର ମେଜରମେଣ୍ଟ ନେବା, ଯେଉଁଟାକି ଆମର ମହୁରୀର ମାପ ରହିଛି। ମହୁରୀ 6.5 ଇଞ୍ଚରେ ରହିଛି। ଏବେ ମଝି ପାର୍ଟରୁ ଦେଖନ୍ତୁ, ଏଇଟା 9.5 ଇଞ୍ଚ। ଯେମିତି ଆମର 38 ସାଇଜ୍ର ଆମେ ମେଜରମେଣ୍ଟ ନେଇଥିଲୁ, ଠିକ୍ ସେଇ ଟାଇପ୍ର। ଏବେ ମୁଁ ଯେହେତୁ ଅଧା ଅଧାରୁ ମେଜରମେଣ୍ଟ କରୁଛି, ସେଇଥିପାଇଁ 9.5 ଇଞ୍ଚ ନେଲି, ନହେଲେ ଆମର ଟୋଟାଲରେ ହେଲେ 19 ହେବ, ବଡ଼ି ଆରାଉଣ୍ଡ ହେଲେ 38 ହେବ। ତ ଏବେ କାଖ ତଳୁ ଯେଉଁଟା ଆମର ଅଣ୍ଟା ଯାଏଁ ଅଛି, ସେଇଟା ହେଉଛି 13 ଇଞ୍ଚ। 13 ଇଞ୍ଚର ମିଡ଼ିଲ୍ ପଏଣ୍ଟ ହେଲା 6.5 ଇଞ୍ଚରେ। ଆମର ଯେଉଁଟା କମର ବାହାରିବ, 6.5 ଇଞ୍ଚରେ ଗୋଟେ ମାର୍କ କରିବା। ତ ଏବେ କମରର ମେଜରମେଣ୍ଟ ଯାହା ରହିଛି, ଏଇଟା ଯଦି ଅଧା ଅଧା ମୁଁ କରୁଛି, ତ 9 ଇଞ୍ଚ କରିକି ମାର୍କ କରୁଛି, ଯେହେତୁ 36 ଇଞ୍ଚ ଅଛି କମର। ତ ଏବେ ଦେଖନ୍ତୁ, ଆମେ ହିପ୍ର ମେଜରମେଣ୍ଟ କିଛି କରିବାନି, କେଉଁଥିପାଇଁ ଆମେ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଛାଡ଼ିଥିଲୁ। ତ ସିଧା ନେଇକି ଆମେ ତାକୁ ତେର୍ଛା କରିକି ଷ୍ଟିଚ୍ କରିଦେବା। ଏବଂ କପଡ଼ାରେ ଆପଣ ଯେତେବେଳେ ବି ଫିଟିଂ ଲାଇନ୍ ଡ୍ର କରୁଛନ୍ତି, ଏଇ ଟାଇପ୍ର ଆପଣ ସ୍ଲିଭ୍ଟାକୁ ଆଗ ସିଧା କରିକି ରଖନ୍ତୁ, ଲାଇନ୍ଟା ଆପଣଙ୍କର ଗୋଟେ ସିଧା ଦେଖାଯିବ। ଦେଖନ୍ତୁ, ମୁଁ ଯେଉଁ ଡ୍ର କରୁଛି, ସିଧା ଗୋଟେ ଯଦି ଆପଣ ଲାଇନ୍ଟା ଡ୍ର କରିକି ନେବେ, ଆପଣଙ୍କର ଯେ ସେଇ ଚେଷ୍ଟ ପାଖରେ କପଡ଼ା ଝୁଲି ପଡ଼େ, ସେଇ ଜିନିଷଟା ହେବନି, ପରଫେକ୍ଟ ଫିଟିଂ ହେଇକି ରହିବ ଏବଂ ସୁନ୍ଦର ମଧ୍ୟ ଦେଖାଯିବ ଆପଣଙ୍କର କୁର୍ତ୍ତି। ତ ଏଇ ଟାଇପ୍ର ଆପଣ ଏବେ ୟାକୁ ଯେଉଁ ଫିଟିଂ ଲାଇନ୍ ଡ୍ର କଲା ପରେ ଷ୍ଟିଚ୍ କରିକି ଆମେ କମ୍ପ୍ଲିଟ୍ କରିଦେବା। ତ ଆପଣ ଚାହିଁଲେ ଗୋଟେ ଷ୍ଟିଚ୍ ପକାଇଲା ପରେ ସେଇଥିରେ ଆଉ 2 4ଟା ଷ୍ଟିଚ୍ ମଧ୍ୟ ଏକ୍ସଟ୍ରା ପକାଇ ପାରିବେ। ତ ଠିକ୍ ଏଇ ଟାଇପ୍ର ହିଁ ଏବେ ଆମେ ଦୁଇ ପଟେ ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଆଗ ଷ୍ଟିଚ୍ କରିବା। ତାପରେ ଆପଣ ଚାହିଁଲେ ଏକ୍ସଟ୍ରା 2 3ଟା ଷ୍ଟିଚ୍ ସେଥିରେ ମାରିପାରିବେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଭିଡ଼ିଓରେ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟା ବୁଝିପାରିନାହାନ୍ତି, ତ ମଧ୍ୟ ଆପଣ ମୋତେ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ବି ମୋର ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। Thank you.